ଆମେ ଯେମିତି ସମସ୍ତେ ଜାଣିଛେ, ଯେଉଁ ବାତ୍ୟା ଆସାନି ସେ ଭୀଷଣ ସାମୁଦ୍ରିକ ଝଡ଼ ଅବସ୍ଥାରେ ବର୍ତ୍ତମାନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି ଏବଂ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଡିରେକ୍ସନରେ ଗତି କରୁଛି। 3 ଘଣ୍ଟା ତଳେ ପାଖାପାଖି ତାହା କାକିନାଡ଼ାଠୁ 200 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ବିଶାଖାପଟ୍ଟନମରୁ ପାଖାପାଖି 300 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହେଇଛି। ତାମାନେ ବିଶାଖାପଟ୍ଟନମ ଏବଂ କାକିନାଡ଼ାର ଦକ୍ଷିଣକୁ ସେ ମଝାମଝି ଅଛି। ଏବଂ ଗତକାଲି ଯେଉଁ ହିସାବରେ ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଥିଲା ଏବଂ ଅନ୍ୟ ମଡ଼େଲ ମାନେ ମଧ୍ୟ ଯେଉଁଭଳି ଆକଳନ କରିଥିଲେ, ଆଜି ତାଠୁ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ଏବଂ କାଲି ଆମେ ସମସ୍ତେ ମଡ଼େଲ ଭିତରେ କହୁଥିଲୁ ଯେ ତାହା ସମୁଦ୍ର ଭିତରେ ପାଖାପାଖି ସମୁଦ୍ର କୂଳରୁ 150 କିଲୋମିଟର ଭିତରେ ସେ ରିକର୍ଭ କରିବ, ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ ଏବଂ ସମୁଦ୍ର ଭିତରେ ଓଡ଼ିଶା ଉପକୂଳର ପାରାଲେଲ ସମାନ୍ତରାଳ ଭାବରେ ଯିବ ବୋଲି। କିନ୍ତୁ ଆଜିର ଯାହା ସଦ୍ୟତମ ତଥ୍ୟ ଆସିଛି ଭାରତୀୟ ପାଣିପାଗ କେନ୍ଦ୍ରରୁ, ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହୁଏତ ତାହା ରିକର୍ଭ କରିବ। ରିକର୍ଭ କଲାବେଳେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ କାକିନାଡ଼ା ପାଖରୁ ବିଶାଖାପଟ୍ଟନମ ମଧ୍ୟମରେ ତାହା ପାଖାପାଖି ସ୍ଥଳଭାଗକୁ ଛୁଇଁ ଛୁଇଁ ଗଲା ଭଳିଆ ଯିବ ଏବଂ ବିଶାଖାପଟ୍ଟନମ ପରେ ତା ଆଉ ଟିକେ ଫର୍ଦର ରିକର୍ଭ କରିକି ସମୁଦ୍ର ଭିତରକୁ ପୁଣି ଆଉଥରେ ପଶିବ। ସୋ ଏଇଭଳି ପରିସ୍ଥିତି ଅଛି। ଏବଂ ବିଶାଖାପଟ୍ଟନମ ପାଖାପାଖି ଯେତେବେଳେ ପହଞ୍ଚିବ 12 ତାରିଖ ବେଳକୁ, ସେତେବେଳକୁ ତାହା ତାର ଯେଉଁ ଇଣ୍ଟେନ୍ସିଟି କମିଯାଇଥିବ ଏବଂ ତାହା ଡିପ୍ ଡିପ୍ରେସନ୍ରୁ ତାହା ଡିପ୍ ଡିପ୍ରେସନ୍ ହେଇଯାଇଥିବ ସେତେବେଳକୁ ଏବଂ ତାପରେ ଧୀରେ ଧୀରେ ସମୁଦ୍ର ଭିତରେ ପଶିଲା ପରେ ତାହା ପୁଣି ଫର୍ଦର ଦୁର୍ବଳ ହେଇ ଆହୁରି ଦୁର୍ବଳ ହେଇକି ଡିପ୍ରେସନକୁ ପରିବର୍ତ୍ତନ କରିବ 12 ତାରିଖ ସନ୍ଧ୍ୟା ପରଠାରୁ। ସୋ ଏଥିରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନର ଆକଳନ ଯାହା ଅନୁସାରେ ତାହା ଓଡ଼ିଶା ଉପକୂଳରେ ବର୍ତ୍ତମାନ ପାଇଁ 12 ତାରିଖ ସନ୍ଧ୍ୟା ବା 13 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ ନାହିଁ। ତେଣୁ ବିଶାଖାପଟ୍ଟନମ ପରେ ଯେତେବେଳେ ସେ ସମୁଦ୍ର ଭିତରକୁ ଆଉଥରେ ପଶିବ, ତାପରେ ତାର ଗତିପଥ କ'ଣ ହେବ ବର୍ତ୍ତମାନ ସଠିକ୍ ଭାବେ କହିହେବ ନାହିଁ। ତେବେ ସେତେବେଳକୁ ତାହା ଦୁର୍ବଳ ସ୍ଥିତିକି ଆସିଯାଇଥିବ। ତେଣୁ ଆମେ ଓଡ଼ିଶା ଉପରେ ପବନ ସେମିତି ବେଶୀ କିଛି ହେଲା ଭଳିଆ ଆକଳନ କରୁନାହୁଁ। ତେବେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଯେତେବେଳେ ସ୍ଥଳଭାଗ ଛୁଇଁବ, କିଛି ମଡ଼େଲ କହୁଛନ୍ତି ସ୍ଥଳଭାଗ ଭିତରକୁ ବି ପଶିପାରେ, like Joint Typhoon Warning Centre ସେ କହୁଛି ସ୍ଥଳଭାଗ ଭିତରକୁ ପଶିକି ତାପରେ ରିକର୍ଭ କରିବ। ତେଣୁ ଯାହା ବି ହେଉ, ସବୁ ମଡ଼େଲ ପ୍ରାୟତଃ ଗୋଟିଏ ସୂଚନା ଦେଉଛନ୍ତି, ତାହା ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଭିତରକୁ ପଶିପାରିବ, ସ୍ଥଳଭାଗ ଛୁଇଁକି ସେ ପୁଣି ରିକର୍ଭ କରିବ। ଯଦି ସେୟା ସତ ହୁଏ, ତାହେଲେ ଆମେ ଓଡ଼ିଶା ଉପରେ ପବନର ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ ଧରିବା। ତେବେ ବର୍ଷା ହେବ। ଆପଣମାନେ ଜାଣିଥିବେ, ଆମେ କହୁଥିଲୁ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏପଟଟା, ବର୍ତ୍ତମାନ ତା ସହିତ ମାଲକାନଗିରି, କୋରାପୁଟ ମଧ୍ୟ ଯୋଡ଼ି ହେଇଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏଇପଟେ ବର୍ଷା ହେବ। ଏଠି ତ ସାମାନ୍ୟ ବର୍ଷା ହେଉଛି, ଏମିତି ଟିକେ ତ ବର୍ଷା ରହିବ ଚାରିଆଡ଼େ, ଯେହେତୁ ଗୋଟେ ବାତ୍ୟାର ପ୍ରଭାବରେ ବହୁତ ବଡ଼ ଏରିଆରେ କ୍ଲାଉଡ଼ ଥାଏ, ବର୍ଷା ହୁଏ। ତେବେ ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏଇପଟେ ଟିକେ ବର୍ଷା ଅଧିକ ହେବ ଏବଂ ତା ପରଦିନ ଆସ୍ତେ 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 ଏପଟକୁ ବଢ଼ିବ, ମାନେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ତାପରେ ପୁଣି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଏଇଭଳି ବର୍ଷା ହେବ 13 ତାରିଖ ପର୍ଯ୍ୟନ୍ତ। ତେବେ ବର୍ଷାର ପରିମାଣ ଯାହା ଜଣାପଡ଼ୁଛି, ଯେଉଁ କଥା ଗତକାଲି ବି କହିଥିଲି, ଅତି ଭୀଷଣ ବର୍ଷା ହେବ ନାହିଁ, ତେବେ ମଧ୍ୟମରୁ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେଇପାରେ, ସାଧାରଣତଃ ଭାବେ ମଧ୍ୟମ ବର୍ଷା ହେବ। ଆଉ ମଧ୍ୟମ ବର୍ଷା ଜନିତ ଯେଉଁ ଜଳମଗ୍ନ କେଉଁଠି ହେଇପାରେ, ତାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ, ବର୍ତ୍ତମାନ ଆମେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏଇ ଚାରୋଟି ଡିଷ୍ଟ୍ରିକ୍ଟକୁ ମଧ୍ୟ ଆହୁରି ଅଧିକ ସତର୍କ କରିଛୁ। ମୁଁ କହିବି ଟିକେ ପରେ, ଆମେ ସେଠିକି ମଧ୍ୟ ଫୋର୍ସ ଡିପ୍ଲୟମେଣ୍ଟ କଲୁ। ତେଣୁ ପରିସ୍ଥିତି ଦେଖି ଆମେ ଯେଉଁ 18ଟି ଜିଲ୍ଲାକୁ ପ୍ରଥମରୁ ଆମେ ଆଲର୍ଟ କରିଥିଲୁ, ସେଇ 18ଟି ଜିଲ୍ଲାରେ ଆମେ ତ ୱିଥଡ୍ର କରିନଥିଲୁ ଆମର ୱାର୍ଣ୍ଣିଂ। ତେବେ ସେଇ 18ଟି ଜିଲ୍ଲାରୁ ବର୍ତ୍ତମାନ ଆମେ ପୂର୍ବ ପଟକୁ ନ ହେଇକି ପଶ୍ଚିମ ପଟେ ବର୍ତ୍ତମାନ ୟାର ପ୍ରଭାବଟା ଟିକେ ରହିବ। ନାଇଁ, ବର୍ତ୍ତମାନ ତ ଆମେ ଯଦିଓ ମାନେ ପାଥଟା ଓଡ଼ିଶାକୁ କେଉଁଠି ଛୁଇଁବ ନାହିଁ, ତେବେ ତାରି ପ୍ରଭାବରେ ସାମାନ୍ୟ ପବନ ହେଇପାରେ, ବର୍ଷା ମଧ୍ୟ ହେଇପାରେ। ତେଣୁ ଆମେ ଯେମିତି କହିଲୁ ମାଲକାନଗିରି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଇଏ ପ୍ରଥମ ଦଫାରେ ଏଇପଟେ ବର୍ଷା ହେବ। ତାପରେ ଗଞ୍ଜାମରୁ ପୁରୀ, ଖୋର୍ଦ୍ଧା ଏପଟକୁ ମଧ୍ୟ ହେବ। ତେଣୁ ଆମେ ବର୍ଷା ପାଇଁ ସବୁ ଜିଲ୍ଲାକୁ ବର୍ତ୍ତମାନ ଏଇ ଯେଉଁ 18ଟି ଜିଲ୍ଲା ଥିଲା, ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ବର୍ଷା ହେବ ବୋଲି ଆମେ ତାଙ୍କୁ ବର୍ତ୍ତମାନ ସୂଚିତ କରିଛୁ ଏବଂ ତାଙ୍କୁ ସତର୍କ ରହିବା ପାଇଁ କୁହାହେଇଛି। ଇତିମଧ୍ୟରେ ଆମେ ଓଡ୍ରାଫର ଯେଉଁ ଗତକାଲି ଯେମିତି ପଠାଇଥିଲୁ ତାକୁ ଟିକେ ଚେଞ୍ଜ କରିଛୁ, କାରଣ ମାନେ ବର୍ତ୍ତମାନ ଆମେ ମାଲକାନଗିରିକୁ ଦୁଇଟା ଓଡ୍ରାଫ୍ ଟିମ୍, ଯେଉଁଟା ଛଅଟା, ଦୁଇଟା ଓଡ୍ରାଫ୍ ୟୁନିଟ୍ ପଠାଇଛୁ, ଯେଉଁଟା ଛଅଟା ଟିମ୍ ହେଇପାରିବ। ଆମେ ଯେହେତୁ ଭୁବନେଶ୍ୱରରୁ ଆମେ ପଠାଇଲେ ଅସୁବିଧା ହେବ, ଆମେ ଗୋଟେ ଗ୍ରାଜୁଏଟେଡ଼ ଆପ୍ରୋଚ୍ କରିଛୁ। କୋରାପୁଟର ତିନିଟା ଟିମ୍ରୁ ଦୁଇଟା ମାଲକାନଗିରିକି ପଠାଇଦେଲୁ, କୋରାପୁଟରେ ଗୋଟିଏ ଟିମ୍ ରଖିଲୁ, ରାୟଗଡ଼ାରେ ଗୋଟିଏ ଟିମ୍ ଥିଲା। ବର୍ତ୍ତମାନ ଗଞ୍ଜାମରୁ ଦୁଇଟା ଟିମ୍, ଗୋଟିଏ କୋରାପୁଟକୁ ପଠାଇଲୁ, ଗୋଟିଏ ଗଜପତିକୁ ପଠାଇଦେଲୁ ଏବଂ କଟକରୁ ଦୁଇଟା ଟିମ୍ ଆମେ ଗଞ୍ଜାମକୁ ପଠାଉଛୁ। ତାପରେ କ'ଣ କି ଇଏ ଗଞ୍ଜାମ ପହଞ୍ଚିଲା ବେଳକୁ ଗଞ୍ଜାମ ଟିମ୍ ଯାଇକି କୋରାପୁଟ ଆଉ ରାୟଗଡ଼ାରେ ପହଞ୍ଚି ଯାଇଥିବେ, ସମୟ ନଷ୍ଟ ହେବ ନାହିଁ। ତେଣୁ ସେଇ ହିସାବରେ ଆମେ କରିଛୁ ଏବଂ କିଛି ଫାୟାର ସର୍ଭିସ୍ ଟିମ୍କୁ ମଧ୍ୟ ଆମେ ଇଏ କରୁଛୁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ 6ଟି ଓଡ୍ରାଫ୍ ସବ୍ ଟିମ୍ ରହିବେ, 13ଟି ଫାୟାର ସର୍ଭିସ୍ ଟିମ୍ ରହିବେ, 19ଟି। କୋରାପୁଟରେ 6ଟି ଓଡ୍ରାଫ୍ ସବ୍ ଟିମ୍ ରହିବେ ଏବଂ 13ଟି ଫାୟାର ସର୍ଭିସ୍ ଟିମ୍ ରହିବେ। ଗଞ୍ଜାମରେ 6ଟି ଓଡ୍ରାଫ୍ ସବ୍ ଟିମ୍ ରହିବେ, 30ଟି ଫାୟାର ସର୍ଭିସ୍ ଟିମ୍ ରହିବେ। ଗଜପତିରେ 3ଟି ଓଡ୍ରାଫ୍ ଟିମ୍ ରହିବେ, 10ଟି ଫାୟାର ସର୍ଭିସ୍ ଟିମ୍ ରହିବେ। ରାୟଗଡ଼ାରେ ସେମିତି 3ଟି ଓଡ୍ରାଫ୍ ଟିମ୍ ଆଉ ଫାୟାର ସର୍ଭିସ୍ ଟିମ୍ ରହିବେ। ଏଇଟାକୁ ଆମେ ଆଡ଼ିସନାଲ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରିଛୁ। ତେଣୁ ଆଉ ଆମ ପାଖରେ ଅଛନ୍ତି, ଭୁବନେଶ୍ୱରରେ ତ ଅଧିକ ଅଛନ୍ତି, ତେବେ ଦରକାର ପଡ଼ିବ ନାହିଁ, ତେଣୁ ଆମେ ଅତି ଅଧିକ କରୁନାହୁଁ। ତା ସହିତ ବର୍ତ୍ତମାନ ଆଉ ଗୋଟିଏ ଆମେ ସତର୍କ କରିଛୁ, କଲେକ୍ଟରମାନଙ୍କ ସହିତ ମୁଁ କଥା ହେଇଛି। ସାଉଥକୁ ଯେଉଁଟା ଥିଲା ଆମର TPSODL, Tata Power South Odisha Distribution Limited, ତାଙ୍କୁ ଜିଲ୍ଲାପାଳମାନଙ୍କୁ କହିଛୁ ତାଙ୍କୁ ଲଗେଇକି ରେଡ଼ି କରି ରଖିଥା, ଯଦି କେଉଁଠି ଛୋଟିଆ ମୋଟିଆ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଲା ତାକୁ ଇମିଡ଼ିଏଟଲି ସେମାନେ ରିଷ୍ଟୋର କରିବେ। ଏବଂ fire service team, ODRAF team ଯେଉଁମାନେ ଅଛନ୍ତି, ପ୍ଲସ୍ ଜିଲ୍ଲାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ସହଜରେ ସହଯୋଗରେ ଯେଉଁଠି ଦରକାର ପଡ଼ିବ ଯଦି କିଛି ରାସ୍ତା କ୍ଲିୟରାନ୍ସ ଇତ୍ୟାଦି ଇତ୍ୟାଦି କରିବେ। ତ ଏଇଟା ହେଲା ବାଇ ଆଣ୍ଡ ଲାର୍ଜ ଆମର ସିଚୁଏସନ୍। ଆଉ ଯେଉଁଠି ଇଭାକୁଏସନ୍ର ଆବଶ୍ୟକତା ପଡ଼ିବ ତାକୁ ମଧ୍ୟ କରାଯିବ। ତାପରେ ହେଲା ମତ୍ସ୍ୟଜୀବୀମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଗତକାଲି କେଉଁ କଷ୍ଟରେ ଆମେ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ। ତାପରେ ବି ଆଜି ଖବର ମିଳିଲା କିଛି ମତ୍ସ୍ୟଜୀବୀ ତାଙ୍କର ଲୋଭ ସମ୍ବରଣ ନ କରିପାରି ସେମାନେ ସମୁଦ୍ର ଭିତରକୁ ବି ଯାଇଥିଲେ, ପୁଣି ଫେରିଲେ, ଡଙ୍ଗା କିଛି ଭାସି ଯାଇଛି ବୋଲି କହୁଛନ୍ତି। ଏନକ୍ୱାରି କଲେ ପୁରା ଜଣାପଡ଼ିବ। ତେବେ ଇତିମଧ୍ୟରେ ଆମେ ସମସ୍ତଙ୍କୁ ସତର୍କ କରିଛୁ ଯେ ଆଉ ଯଦି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତି ସରକାରଙ୍କ ଆଦେଶ ଏବଂ ଉପଦେଶ ନ ମାନି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୁଇ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବର୍ତ୍ତମାନ କହିଛୁ। ଗୋଟିଏ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଭାରତୀୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ, 2005 ମସିହାର ଯେଉଁ ଆଇନ ତାରି ଅନୁସାରେ ସେକ୍ସନ୍ 50 ଧାରା 51ରୁ ଧାରା 60 ତାରି ଭିତରେ ଆମେ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ବି ଇନିସିଏଟ୍ କରିପାରିବୁ। ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ନେବା ପାଇଁ ଦୁଇଟା ଡିପାର୍ଟମେଣ୍ଟ, ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟ ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯିଏ ରେଜିଷ୍ଟର କରନ୍ତି ବୋଟ୍ ଆଉ ଲାଇସେନ୍ସ ଦିଅନ୍ତି, ତାଙ୍କୁ ମଧ୍ୟ କୁହାହେଇଛି ଏଇଭଳି କ୍ଷେତ୍ରରେ ଯଦି ଯେଉଁମାନେ ନ ମାନିକି ତାଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିବା ମଧ୍ୟରେ ପ୍ରଶାସନକୁ ଅଯଥା ଅକଳରେ ପକାଉଛନ୍ତି, ସେଇଭଳିଆ କ୍ଷେତ୍ରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ସମ୍ପର୍କରେ ମାଇକ୍ରେ ସବୁଆଡ଼େ ଆନାଉନ୍ସ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି କୁହାହେଇଛି। ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ମଧ୍ୟ ତାଙ୍କର କ୍ଷେତ୍ର ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି ଏବଂ ତାକୁ ଫିସରିଜ୍ ସେକ୍ରେଟାରୀ ମନିଟର କରୁଛନ୍ତି। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟାମୋଟି ସ୍ଥିତି ଏଇଆ। ତେବେ ବର୍ତ୍ତମାନ ଆମେ ଯେହେତୁ ଟ୍ରାକ୍ ବହୁତ ଚେଞ୍ଜ କରିଲା, ଆମେ ଆହୁରି କ୍ଲୋଜଲି ବର୍ତ୍ତମାନ ଟ୍ରାକ୍କୁ ଫଲୋ କରୁଛୁ ଏବଂ ଯଦି କିଛି ସେମିତି ସିଚୁଏସନ୍ ଆଉ କିଛି ପରିବର୍ତ୍ତନ ହୁଏ, ତାହେଲେ ଦରକାର ପଡ଼ିଲେ ମୁଁ ଆପଣମାନଙ୍କୁ ଟ୍ୱିଟର ବା ଭିଡ଼ିଓ ମାଧ୍ୟମରେ ପୁଣି ରାତି ଜଣାଇବି।
ଆଉ ଲାଇଭ୍ ଅଛି।
We are quite far. So okay, so this is the thing. But if we see the JTWC path also, We are still quite far from this path, and if we look at the IMD path, we are further away. So both way, we don't anticipate much of wind action. But then, जो gusting winds always is there, na? That gusting winds, sustained wind may not be very high, but sometimes for 1 minute, 2 minutes, there may be a gust of wind that we may see some wind activity here. But rainfall action will see in this part, and that rainfall quantity of maybe 7 to 10 millimeters. So we don't anticipate any problem from that count also.